ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ମେଡିକାଲ କଲେଜ ସଂଗ୍ରାମୀ ସେନା ଏବଂ ଜିଲ୍ଲା ଉନ୍ନୟନ ସଂଘର୍ଷ ସମିତି 12 ଘଣ୍ଟିଆ ବନ୍ଦ ପାଳନ କରୁଛି।
ଆମର ଯାତ୍ରାକୁ ଆରମ୍ଭ କରିବା। ଆଉ ଆମର ତିହିଡ଼ିରୁ କିଛି ଯୁବବନ୍ଧୁ।
ସକାଳୁ ସକାଳୁ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୁଇଟି ଟ୍ରେନ୍କୁ ଅଟକାଇ ରଖିଛନ୍ତି ଆନ୍ଦୋଳନକାରୀ। ବନ୍ଦ ପାଳନ ଯୋଗୁଁ ଭଦ୍ରକ ପଲାସା ଡିଏମ୍ୟୁ ଟ୍ରେନ୍କୁ ବାତିଲ କରାଯାଇଛି। ଭଦ୍ରକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରାଯାଇଛି। ଫଳରେ ଏନ୍ଏଚ୍ରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ବନ୍ଦର ପ୍ରଭାବ 7ଟି ଜିଲ୍ଲାରେ ଦେଖିବାକୁ ମିଳିଛି। ଭଦ୍ରକ ବନ୍ଦକୁ ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ମହଲ ଏବଂ ସାମ୍ବାଦିକ ସଂଘ ସମର୍ଥନ କରିଛନ୍ତି। ବିଜେପି, କଂଗ୍ରେସ ମଧ୍ୟ ବନ୍ଦକୁ ସମର୍ଥନ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେମିତି ରହିଛି ଭଦ୍ରକ ବନ୍ଦ?
ହଁ, ଦେଖନ୍ତୁ ସଂଗ୍ରାମ, ଯୋଉ ଦୀର୍ଘ ଦିନ ଧରି ଯୋଉ ଦାବି ଥିଲା ଭଦ୍ରକରେ, ବିଶେଷ କରି ଯୋଉ ସରକାରୀ ମେଡିକାଲ ପ୍ରତିଷ୍ଠା ଯୋଉ ଦାବି ଥିଲା, ସେ ଦାବିକୁ ନେଇକି ଦୀର୍ଘ 2 ମାସ ଧରି ଯୋଉ ଭଦ୍ରକ ଜିଲ୍ଲାରେ ସମସ୍ତ ବ୍ଲକରେ ଯୋଉ ଆନ୍ଦୋଳନ ଚାଲିଥିଲା, ତାହାକୁ ବ୍ୟାପକ ଭାବରେ ଏବେ ଦେଖାଦେଇଛି। ଯୋଉ ଆନ୍ଦୋଳନ ଏଇଖିଣା ଉଗ୍ର ରୂପ ନେଇଛି, ଏବେ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଆଜି ସଂଗ୍ରାମୀ ସେନା ପକ୍ଷରୁ, ଭଦ୍ରକ ମେଡିକାଲ କଲେଜ ସଂଗ୍ରାମୀ ସେନା ପକ୍ଷରୁ ଆଜି ତମାମ ଭଦ୍ରକ ଜିଲ୍ଲା ଆଜି ବନ୍ଦ କରାଯାଇଛି। ଭଦ୍ରକର 5 7ଟି ବ୍ଲକ ମଧ୍ୟ ପ୍ରଭାବ ହେଇଛି ଏହା ଦ୍ୱାରା ଏବଂ ଜାତୀୟ ରାଜପଥ ଏବଂ ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହେଇଛି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସବୁଠାରୁ ବଡ଼ କଥା ହେଲା, ଏମାନେ ବାରମ୍ବାର ଦାବି କରୁଛନ୍ତି ରାଜ୍ୟ ସରକାରଙ୍କୁ, କିନ୍ତୁ ସରକାର କୌଣସି କଥାକୁ ଅନ୍ତତଃ ଶୁଣୁନଥିଲେ, ଯାହାଫଳରେ ଆଜି ଭଦ୍ରକ ବନ୍ଦ ଡାକରା ଯାଇଛି। ଏখানে ଭଦ୍ରକ ବନ୍ଦ ଡାକରା ଯୋଗୁଁ ସମସ୍ତ ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଏখানে ଯାତାୟାତ ବନ୍ଦ ହେଇଛି, ଟ୍ରେନ ମଧ୍ୟ ଚଳାଚଳ ବନ୍ଦ ହେଇଛି, ଆଉ ବହୁତ ଯାତ୍ରୀମାନେ ହଇରାଣ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି ସଂଗ୍ରାମ।
ଜନସାଧାରଣଙ୍କର କେତେ ଅକୁଣ୍ଠ ସହଯୋଗ ମିଳୁଛି ଏ ବନ୍ଦ ପ୍ରତି?
ନିଶ୍ଚିତ ଭାବରେ ଆମେ କହିପାରିବା, ଜିଲ୍ଲାରେ ଏখানে ସମସ୍ତ ସୋସିଆଲ ଅର୍ଗାନାଇଜେସନ ଏବଂ ସମସ୍ତ ଦଳ, ଯଦିବା ଦଳ କୌଣସି ରାଜନୈତିକ ଦଳ ସାମ୍ନାରେ ଆସିନି, କେବଳ ବିଜେପି ସାମ୍ନାରେ ଆସିଛି। ବିଜେଡି, କଂଗ୍ରେସ ସମସ୍ତେ ସମର୍ଥନ କରିଛନ୍ତି ଏଇ ବନ୍ଦକୁ। ଏବଂ ଜିଲ୍ଲାରେ ଯେତେ ସୋସିଆଲ ଅର୍ଗାନାଇଜେସନ, ବିଶେଷ କରି କିନ୍ନର ସଂଘ ମହାସଂଘ ମଧ୍ୟ, କିନ୍ନର ସଂଘ ମଧ୍ୟ ସାମ୍ନାକୁ ଆସିଛନ୍ତି। ଏଇ ବନ୍ଦକୁ ସମସ୍ତେ ସମର୍ଥନ କରିଥିଲା ବେଳେ କିନ୍ତୁ ଜାତୀୟ ରାଜପଥରେ କିଛି।
ଶଶିଭୂଷଣ, ଆମେ ଦେଖିଛେ ଯେ ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ମେଡିକାଲ କଲେଜ ବିଭିନ୍ନ ଜାଗାରେ ବର୍ତ୍ତମାନ ସମୟରେ ଖୋଲୁଛନ୍ତି, କେନ୍ଦ୍ର ସରକାରଙ୍କର ସହଯୋଗ ରହୁଛି। ବାରିପଦାରେ, ବଲାଙ୍ଗୀରରେ, ବିଭିନ୍ନ ଜାଗାରେ ଆମେ ଦେଖିଛେ। ତ ଭଦ୍ରକରେ ମେଡିକାଲ କଲେଜର ଦାବି କେତେ ପୁରୁଣା?
ଦେଖନ୍ତୁ, ଦୀର୍ଘ ବର୍ଷ ଧରିକି ଭଦ୍ରକର ଦାବି ହେଉଥିଲା, କିନ୍ତୁ ଗତ କିଛି ଦିନ ତଳେ ଯୋଉ ବାଲେଶ୍ୱରରେ ମେଡିକାଲ କଲେଜ ପ୍ରତିଷ୍ଠା ହେଲା, କେନ୍ଦ୍ରମନ୍ତ୍ରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ଉଦ୍ଘାଟନ କରିବା ପାଇଁ। ସେଠି କେନ୍ଦ୍ରମନ୍ତ୍ରୀ ଭାଷଣରେ କହିଥିଲେ ଭଦ୍ରକ, ପୁରୀ, ଯାଜପୁର, ଯାହାଫଳରେ କି ଲୋକ ସେଇଦିନ ଠାରୁ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ଏହାକୁ କେମିତି କାର୍ଯ୍ୟକାରୀ ହେବ ତାକୁ ନେଇ ଏଇଖିଣା ଗୋଟେ ବଡ଼ ପ୍ରଶ୍ନ ଅଛି। କିନ୍ତୁ ଲୋକ ଯୋଉମାନେ ଏଇଖିଣା ସଂଗ୍ରାମୀ ସେନା ଏଇଖିଣା ଲଢେଇରେ ଆଗକୁ ଆସିଛନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ଲଢେଇ କରିବେ ବୋଲି ସୂଚନା ଦେଇଛନ୍ତି ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁ।